Welcome back to my channel. ମୁଁ ଆପଣମାନଙ୍କୁ ଦେଖେଇବି ଆଜି କି ମୁଁ ଏବେ ଜଷ୍ଟ ପହଞ୍ଚିଛି ଆଉ ତାପରେ ବର୍ଷା କି ଲକି ମୁଁ, ଓ ମାଇ ଗଡ୍, ମୁଁ ଯଦି ଏବେ ଥାନ୍ତି ଗାଡ଼ିରେ ଆଉ ବର୍ଷାଟା ହେଇଥାନ୍ତେ, ଗୋଟା ପୁଣି ଓଦା ହେଇକି ଆସିଥାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ଷାଟା, ମାନେ ପାଣି ହେଇ ଚାରିଆଡ଼େ ଦେଖନ୍ତୁ, ପୁରା ଗଦା ବର୍ଷା।
ବର୍ଷା ପବନ ଛାଡ଼ିଗଲା ପରେ ମୁଁ ବସିଯାଇଛି ରୋଷେଇ କରିବା ପାଇଁ।
ମା, ଆଳୁ ସିଝିଗଲାଣି ବା।
କାହିଁ କରି ମୁଁ ଥଣ୍ଡା ପାଣି ପକେଇଦେଲି, ସେ ସବୁ ବାଲି ହେଇଯାଇଥିଲା, ସେ ପାଣି କାଢିଦେଲି ଆଉ ଦେଇକି ପୁଣି ପାଣି ଦେଇକି ବସେଇ।
ଓହୋ, ସେ ଯୋଉ ପବନ ହେଲା ବୋଲି।
ହଁ, ସବୁ ବାହାରେ ବାହାରେ।
ମୁଁ କାଇଁ ଭାଜିବି?
ନା, ତୁ ଏଇଠିକା।
ମୁଁ କରୁଛି, ତମେ କହିବ କଣ କଣ କରାଯିବ। ନା ନା, କିଛି ଡେରି ହବନି, ତମେ
ବଡ଼ ଜୋରେ ଫୁଟାଣି ମାରିକି ତ କହି ତ ଦେଇଛି ରୋଷେଇ କରିବି ବୋଲି, ଇଆଡ଼େ କଡ଼େଇ ଟେକିବାକୁ ବାହାରିଲା ବେଳକୁ ଷଣ୍ଡୁଆସିରେ ଟେକି ବି ପାରୁନି।
ଦେ।
ବୋଉଲୋ, ଏଟା କଣ ଏତେ ଓଜନ, ଦେଖି ହଉନି।
ନିଆଁ କି ଗରମ, ଉଫ୍!
ଆଣିବ କେତେବେଳେ?
ଧୂଆଁ ଧୂଆଁ ହୋ ଗୟା। କି ଡାଲି? ବୁଟ ଡାଲି ନା?
ପାଗଟା ପୁରା ବର୍ଷା ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇଛି, ଶାଶୁ ମା ମୋର ଟିକେ ବରା ଛାଣିଦେଲେ, ବୁଟ ବରା। ଆଉ ମୁଁ ତ ପୁରା ଛଣା ହେଇସାରିଲା ପରେ ଖାଇବା ପାଇଁ ଅସମ୍ଭାଳ।
ସେ ଯୋଉ ମଜା ଖାଇକି
ହଁ, ସେଇ।
କଳା ନାଲା ନା ମଜା ଖାଇଟା ନା, କାମୁଡ଼ିବ ମାନେ ମଜା ବାହାର କରିଦବ। ବୋଉ କଣ କରୁଛନ୍ତି ସେଠି?
କାଟିକି ନଡ଼ିଆ ଡାବ ସବୁ ରଖିଦେଲେ।
ଏ କଷି କଷି ଡାବଟା କାଇଁ କାଟିଦେଲ?
ପୂଜା କଳସ ଦିଆହବ।
ଓହୋ, ସେଥିପାଇଁ।
ବରା ଛଙ୍କା ହେଇକି ହେଇଯାଇଛି ରେଡ଼ି, ଆଉ ଏବେ ଖାଇବା ଷ୍ଟାର୍ଟ କରିଦେଲି ମୁଁ। ଖାଇ ଚାଲ, ଖାଲି ଖାଇ ଚାଲ।
ଆସ, କିଏ ଖାଇବ ଆସ, ଜଲ୍ଦି ଆସ। ମାମା ଆସିଲେ ଛେଚିବ। ଯଦି ମାମାର କିଛି ପାର୍ଲର ଜିନିଷ ଭାଙ୍ଗିଥିବ କି ଲାଗିଥିବ, ସେ କୁଟାଟା ଖାଇବ। ଏଇଠିକି ଆସ, ଏଇଠିକି ଖାଇବ। ସେଇଆ ସେଇଆ, ତାପରେ ଖାଇବ ନା। ତାତିଛି ଦେଖିକି।
ପାଟ ପୁରେଇ ଦିଅ ମୋର।
ନିଅ, ଯା ଧର ଜଣେ, ଧୀରେ ଧୀରେ ଫୁଙ୍କିକି ଖାଅ, ହାତରେ ଧର। ହଁ, ତାତିଛି ବା। ଭଗବାନ, ଏଇଟା କଣ ହଉଛନ୍ତି ଲୋ?
ଖାଇବିନି, ପ୍ଲେଟ୍ ଦିଅ ଗୋଟେ।
ନିଅ, ଆଉ ତାତିନି, ଧର, ଏଇଟା ଧର, ମୁଁ ଯୋଉଠି ଧରିଛି ଏଇଠି ଧର। ହଁ। ଆ ନିକି, କଣ ଭାଙ୍ଗିଲନି ତମେ? ଏଇଠିକି ଆସିଲ, ଆସ ଏଇଠିକି। ସେ ଘରଟା ଚାବି ଦେଇକି ଜଲ୍ଦି ଆସ। ସେ ଘରଟା ଦେଇକି ଚାବି, ଆସ ଏଠିକି। କଣ ପାଇଁ ସେ ଘରକୁ ଯାଉଛ ତମେ? ମାମା ଆସିଲେ ସିଧା ଯୋଉ ମାଡ଼ଟା ବସିଥିଲା ଭୁଲି ଯାଇଛ କି ଏବେ? ଭିଡିଓରେ ସବୁ ରେକର୍ଡିଂ ହେଇକି ଅଛି। ମାମା ଆସିଲେ ମୁଁ ସବୁ ଦେଖେଇମି। ଯାଇକି ସେଇ ଘରେ ଯୋଉ ଦି ଜଣ ଯାକ ନାଟକ କରୁଛ, କିଏ ଭାଙ୍ଗି ଜଣେ, ଦି ଜଣଙ୍କ ଉପରେ ମାଡ଼ ବସିବ ଢୁମ୍ ଢୁମ୍। ଆଉ ଗୁଲୁ ଉପରେ ତ କମ ବସିବ, ଗୁଲୁ ଭାଣିଛି, ତମ ଉପରେ ଯୋଉ ଛେଚାଟା ବସିବ, ଗୋଟେ ଯଦି ଜିନିଷ ଭାଙ୍ଗିଥିବ। ମାମାର ଏକରେ ଦେହ ଖରାପ ଯାଇଛି, ମାମା ମେଡିକାଲ, ତାପରେ ତ ଜାଣିଥିବ।
ଜଳେଇକି ଦିଆସେ ଜଳେଇକି ତାପରେ ସାନିଟାଇଜର ସ୍ପ୍ରେ କରୁଛୁ ନା?
ଏଇ ନିଆଁ ଲଗେଇଦେବେ ଦି ଜଣ ଯାକ ଘରେ। ବୋଉ ଦିଆସିଲ ଜଳେଇକି ତାପରେ ସାନିଟାଇଜର ସ୍ପ୍ରେ କରୁଛନ୍ତି ଘର ଭିତରେ ଯାଇକି ସେ ପାର୍ଲର ରୁମ ର।
ତାଙ୍କୁ ଦେଇଛୁ।
ଏଇ ତମେ ମୋ କଥା ଶୁଣ, ଦିଆସିଲ ଯାଇକି ଘର ଭିତରେ ଜଳେଇକି ସାନିଟାଇଜର ସ୍ପ୍ରେ କରୁଛ। ଆଜି ମଲା, ଆଜି ନିକିର ଫାଟିଲା, ପିଠି ଫାଟିଲା।
ଭଗବାନ, ଛୁଆ ଦି ଜଣ ଯାହା ବଦମାସ, ଘରେ ନିଆଁ ଲଗେଇଦେବେ କେତେବେଳେ। ଛଣାଛଣି ଖାଇସାରିଲା ପରେ ବସିଗଲୁ ପରିବା କାଟିବା ପାଇଁ। ପରିବା କାଟିଲା ପରେ ରୋଷେଇଟା ହେବ।
ଏଇଟା ଲଙ୍କା।
ଏଟା ହଉଛି ଇଏ।
ମତେ ଲାଗିଲା କ୍ୟାପସିକମ୍। ମୁଁ ବି ତ ସେଇ ଭାବିଲି ଏଇଟା କ୍ୟାପସିକମ୍ ବୋଲି। ହଁ, ମତେ ଲାଗିଲା ଏଇଟା କ୍ୟାପସିକମ୍।
ଏଇଟା ଲଙ୍କା, ସେଇଟା କ୍ୟାପସିକମ୍।
ସେଇଆ। ହଁ, ସେଇଆ, ଏଇଟା ଆମକୁ ଲାଗିଲା କ୍ୟାପସିକମ୍।
ଏଗୁଡ଼ା ଗଛ।
ସେଇଥିରେ ହଉନି, ଏଇଥିରେ ବରଂ ପନିର ଛଡେଇକି ଆହୁରି।
ଚକୋଲେଟ୍ କୋନ୍। ଏଇ ସାନମା, ଇଏ କହୁଛି ଯେ ଚକୋଲେଟ୍ ଆଇସ୍କ୍ରିମ୍ ଖାଇବା।
କୋଉଠି ଅଛି ଆଇସ୍କ୍ରିମ୍?
ଅଛି ସେଠି ଦୋକାନରେ। 5ଟା ବେଳେ ଯିବା, ଆଣିବା ତିନିଟା। 20 20 20।
ହଁ, ଠିକ ଅଛି।
60 ଟଙ୍କା।
ଆଉ ମାନେ ସନ୍ଧ୍ୟା ବେଳକୁ ଖାଇବା ଆଉ।
ଠାକୁରାଣୀ କତିକି ମୋ ସାଙ୍ଗରେ ଯାଇଥିଲେ, ଘୋଡ଼ା ବସେଇତେ ଯାଇଥିଲି। 20 20 ଟଙ୍କା ପ୍ଲେଟ ପ୍ଲେଟ ଖାଇଲେ 40 ଟଙ୍କା।
ଗପଚପ।
ଡେଲି ଖାଉଛନ୍ତି, ଡେଲି ସଞ୍ଜବେଳେ।
ଡେଲି ଖାଉଛ, ପେଟ ଖରାପ ହବ ବାହାରେ, ଜାଣିଛ ତ?
ଡେଲି ତାର ଗୋଟେ ବାହାନା। କୋଉଠି ସପ୍ତାହରେ ଥରେ ଖାଉଛୁ?
ହଁ।
Yes sir.
ବେଇମାନ ଇଆଡ଼କ ବେଇମାନ, ଇଏ ଦିଟା।
ସପ୍ତାହରେ ଥରେ ନୁହେଁ, ଦିନେ ଦିନେ ଛାଡ଼ିକି ଖାଉଛୁ।
ଓହୋ, ଦିନେ ଦିନେ ଛାଡ଼ିକି ଖାଉଛ ତ?
ଦିନେ ଖାଇଦେଲେ 80 ଟଙ୍କା, ପୁଣି ତା ପରଦିନକୁ ଖାଇଲେ ହଉଛି।
ଚାଉମିନଟା।
ସବୁ କାମ ସରିଲା ପରେ, ଖିଆପିଆ ସରିଲା ପରେ ସନ୍ଧ୍ୟାବେଳେ ମୁଁ ବସିଯାଇଛି ଫୁଲ ସବୁ ସଜାଇବା ପାଇଁ। ଏ ଫୁଲ ଗୁଡ଼ିକ ମୁଁ ନିଜେ କିଣିକି ନେଇକି ଆସିଥିଲି ଏବଂ ଫୁଲ ଗୁଡ଼ିକ ରଖିବା ପାଇଁ ତାର ଯେଉଁ ଷ୍ଟାଣ୍ଡ ବେସ୍ ଗୁଡ଼ାକ ମୁଁ ନିଜେ ହାତରେ ବନେଇଥିଲି କାର୍ଡ଼ବୋର୍ଡ଼ରୁ। ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ହେଇଥିଲା। ବହୁତ କମ୍ ଟଙ୍କାରେ ଆପଣମାନଙ୍କୁ ମିଳିଯିବ ଏଗୁଡ଼ାକ। 150ରୁ 200 ଭିତରେ ଇଚ୍ ତାର ଗୋଟେ ଗୋଟେ ଡାଳ ଆପଣଙ୍କୁ ଆସିବ ତାର ପ୍ରାଇସ୍। ଏଇ ଯେଉଁ ଡାଳ ଗୋଟେ ଗୋଟେ ଆପଣ ସିଙ୍ଗିଲ୍ ଦେଖୁଛନ୍ତି, ଏଗୁଡ଼ାକର ପ୍ରାଇସ୍ ସେଇ ଭିତରେ ରହିବ 150ରୁ 200। ଏ ବେସ୍ ଗୁଡ଼ିକ ମୁଁ ନିଜେ ହିଁ ପେଣ୍ଟିଂ କରିଥିଲି। କେମିତି କରିଥିଲି ତାର ଭିଡ଼ିଓ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ, ଆପଣମାନେ ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିକି। ଜଲ୍ଦି ଜଲ୍ଦି ଯଦି ନ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ ମୁଁ କେଉଁଠି କେଉଁଠି ଘରେ ରଖିଲି।
ନା, ଏଇଠି ରହିଲା।
କେତେ ବଢିଆ ଲାଗୁଛି ଏଇଠି।
ବଢ଼ିଆ ଲାଗୁଛି ନା? ପୁରା ସ୍କାଏ ସହିତ ସ୍କାଏ ମ୍ୟାଚ୍ ହେଇଯାଉଛି ନା? ପିଙ୍କ ଗୁଡ଼ାକ ଟିକେ ହଁ, ଟିକେ କଣ୍ଟ୍ରାଷ୍ଟରେ ପିଙ୍କ ଗୁଡ଼ା ଆସୁଛି, ବଢ଼ିଆ ଲାଗୁଛି।
ହଁ, ଏଟା ଲାଇଟ୍, ଏଟା ଡାର୍କ।
ଫ୍ଲେମିଙ୍ଗୋ ଗୁଡ଼ା ବି ବଢ଼ିଆ ହେଇଛନ୍ତି।
ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଛି, ପର୍ପଲ ଆଉ ହ୍ୱାଇଟ୍ ସାଙ୍ଗର।
ବହୁତ ସୁନ୍ଦର ହେଇଛି ତ?
ହଁ।
ତମକୁ ଦରକାର କି ତମ ଘର ପାଇଁ?
ମୁଁ ନିଜେ ବନେଇବି।
ନିଜେ ବନେଇଦବ ତ? ଠିକ୍ ଅଛି, ଯଦି ବନେଇ ନ ପାରିବ ମୋତେ କହିବ, ଆଉ ମୁଁ ନେକ୍ସଟ ଟାଇମ୍ ଯେବେ ଆସିବି ଆଣିଦେବି। ଆଉ ଏଇଟା ବି ମସ୍ତ ହେଇଛି ନା?
ଏଟା ରିସଫଲ କରି କରାହେଇଛି।
ଭଲ ଲାଗୁନି ପିଙ୍କ ୟେଲୋ କମ୍ବିନେସନଟା ପୁରା?
ପିଙ୍କ ୟେଲୋ କମ୍ବିନେସନଟା ଏକଦମ ଲାଇଟ୍ ଲାଇଟ୍।
ତାପରେ ଆଉ ଗୋଟେ ଏଇଟା ବି ବଢ଼ିଆ ଲାଗୁଛି ନା, ଏ କମ୍ବିନେସନଟା ପର୍ପଲ୍ ସହିତ ପୁରା।
ପର୍ପଲ।
ଆଉ ତଳେ କେତେଟା ଅଛି ସେଟା ବି କରିଦେବା।
ହଁ।
ଚାଲ, ଆଉ ଗୋଟେ ଏଟା ବି ଅଛି, ଦେଖିନଥିଲି ନା? ଏଇଟା ବି ତ ବଢ଼ିଆ ଲାଗୁଛି ନା? ପୁରା କଣ୍ଟ୍ରାଷ୍ଟ ହେଇଗଲା, ଖାଲି ୟେଲୋ ଥିଲା।
ଏଠି ବି ଅରେଞ୍ଜ କଲର ଫ୍ଲାୱାର, ଉପରେ ବି ଅରେଞ୍ଜ କଲର ଫ୍ଲାୱାର।
ଏଇଟା ବି ମସ୍ତ ଲାଗୁଛି। ଆମ୍ବଟା ଛଡ଼େଇଲଣି, କାଲିକି ଖରା ଦେଲେ ମତେ ଦବ ଆଜ୍ଞା।
ଇଏ ଯୋଉ ଝିଅଟି ତମ ପଛରେ ଆସୁଛି।
କିଏ ମୋ ପଛରେ ଆସୁଛି? ଏଇ ଝିଅଟି? ହଁ। କାଇଁ ମତେ ଟିକେ ଗଲାବେଳକୁ ଏଇ ଲୁଣ ବାଲା ଆମ୍ବ ଗୋଟେ ଡବାରେ ଭରିକି କି ଜରିରେ ଭରିକି ଦବ।
ତମେ ଗଲା ପର୍ଯ୍ୟନ୍ତ ନିକି।
ଏଇଟା ଆମ ବାଡ଼ି ଆମ୍ବ, ଏଇଗୁଡ଼ା ତ ହବନି। ଆଁ?
ଏଇ।
ଆମ୍ବୁଲ ନୁହେଁ, ଏଇ କଞ୍ଚା କଞ୍ଚା ନେବି। ଏଇ ଯୋଉ ମାନେ ଲୁଣରେ ବତୁରେଇ ଥିବ ଯୋଉ ଗୋଟେ ଦିନ। ନାନୀ, ବସିଲେନି ଚେୟାରରେ?
ଅଛି ବା ମାମି, ଅଛି।
ଆଁ?
ମାମି, ଅଛି, ସେ ଆର ଘରେ ଅଛି।
କଣ?
ଗୋଟେ ମଟକାର ମୋଟା ମଟକା।
ପାଣି ଦେଇକି ପଡିଥିବ।
ହଁ, ସେଇଟା ଦବ ମତେ।
ହଁ, ସେଇଟା ଅଛି। ନିକି ବା ଖାଏ ଆଣିକି, ଆମେ ଖାଉ ବସି।
ଆଉ ଇଏ ଛୁଆଟି ଯେ ଯାଇଥିଲା, ୟାକୁ ଓଡ଼ିଆ ଆସେ ନା?
କୁହ, ହଉ ଅଜା, ମତେ ତମେ ଶିଖେଇଦବ, କୁହ ଅଜାଙ୍କୁ।
ଓଡ଼ିଆ ଶିଖିଛି, ଲେଖିବା ଶିଖିଛି।
ଏଇ ନା।
ଟିକେ ଟିକେ ଲେଖିବା।
ଖାଲି ପଢିବା ଶିଖିନାହାନ୍ତି।
ଶୁଣ, କାଲି ହେ।
ଓଡ଼ିଆ ବି ଶିଖିଛି।
ଦେଖିଲେ ତ ଆପଣମାନେ, ଉପରେ ମୁଁ କେଉଁଠି କେଉଁଠି ଫୁଲ ଗୁଡ଼ାକ ରଖିଦେଇଛି। ଏବେ ଦେଖନ୍ତୁ, ତଳେ ଏଇ ଦୁଇଟା ଯାକ ଆମେ ପ୍ଲେସ୍ କରିଥିଲୁ। ବ୍ଲୁକୁ ବ୍ଲୁ ମ୍ୟାଚ୍ ହେଇଯାଉଥିଲା ବୋଲି ଆମେ ଏଇଠି ରଖିଲୁ ୟେଲୋ ଆଣ୍ଡ ଅରେଞ୍ଜ। ଆଉ ଏପଟ ସାଇଡ଼୍ରେ ରଖିଲୁ, କାହିଁକିନା ଏପଟ ସାଇଡ଼୍ରେ ଟିକେ ହାଲକା ମାନେ ଅଛି ପିଙ୍କ, କମ୍ ବ୍ଲୁ ଅଛି, ତ ପିଙ୍କ ୟେଲୋ ଅଛି। ତ ତା ସାଇଡ଼୍ରେ ଆମେ ଏଇଟା ରଖିଥିଲୁ, ବ୍ଲୁ ଆଣ୍ଡ ପିଙ୍କ ପ୍ଲେସ୍ କରିଥିଲୁ, ଯେଉଁଟାକି ଭଲ, ବହୁତ ଭଲ ଲାଗିଥିଲା। ଦୂରରୁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗିଲା ରଖିଲା ପରେ। ଡାଇନିଂ ଟେବୁଲ୍ ଥିଲା, ଦି ସାଇଡ଼୍ରେ ଆମେ ଏମିତି ରଖିଥିଲୁ। ଆପଣମାନେ ବି ଏମିତି ନିଜ ଘରେ ବନେଇ ପାରିବେ ଆରାମସେ। କେମିତି ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିଛି ବ୍ୟସ୍ତତା ଭିତରେ ରହିଯାଇଥିଲି। ଏବେ ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଛାଡ଼ିବି ଭିଡ଼ିଓ, ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି।
Till
Then bye bye.